ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ନା ଗୋଟେ କଥା ମୋର ମନକୁ ଆସିଛି। ସେଇ କଥାଟା କ'ଣ ସାଙ୍ଗମାନେ ଜାଣିଛନ୍ତି? ଗାଁରେ ଆମର ଗାଈ ବନ୍ଧା ହେଉଛି ଗୁହାଳ ଯେତିକି ବଡ଼, ତାଠାରୁ ବି ଛୋଟ ରୁମ୍ ବାଙ୍ଗଲୋର ସହରରେ 10,000 ଦେଲେ ବି ମିଳୁନାହିଁ। କ'ଣ କହିବୁ କୁହ ସାଙ୍ଗମାନେ? ଯିଏ ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେ ତ ଭଲ ଫ୍ଲାଟ୍ ନେଇକି ରହିଯିବେ, କିଛି ନାହିଁ। ସେ ରୋଜଗାର କଲେ, ସେ ରହିଲେ, ସେଥିରେ କିଛି କଥା ନାହିଁ। କିନ୍ତୁ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ, ତାଙ୍କୁ ହିଁ ଏଠିକା ଲୋକମାନେ ଏତେ ଲୁଟୁଛନ୍ତି। ଏମାନେ ଲୁଟୁଛନ୍ତି କ'ଣ, ଆମର ବି ମୂର୍ଖାମି। ଯଦି ଆମ ଗାଁରେ ଆମକୁ ରୋଜଗାର ମିଳୁଥାନ୍ତା, ତାହେଲେ ଆମେ କାହିଁକି ବାହାରେ ଆସିକି ରୁହନ୍ତେ କହିଲେ? ଗାଁରେ ଭଲ ସ୍କୁଲ ଖୋଲୁଛି, ଭଲ କଲେଜ ଖୋଲୁଛି, କିନ୍ତୁ ଲୋକଙ୍କୁ ରୋଜଗାର ମିଳିବାର ବ୍ୟବସ୍ଥା କୌଣସି ସରକାର ବି ଆସିକି କରୁନି। ଏଇଟା ସତ କଥା। ଗାଁରେ ଯେଉଁ ଭଲ ଭଲ ସ୍କୁଲ ଖୋଲୁଛି, ସେମାନେ ତ ଆଉ ଫ୍ରିରେ ପଢ଼େଇ ଦେଉନାହାନ୍ତି। ବାହାରେ ବି ପ୍ରାଇଭେଟ୍ ସ୍କୁଲରେ ପଢ଼ିବ ଯେତିକି ଟଙ୍କା ହେଲାଣି, ଆଉ ଗାଁରେ ବି ପ୍ରାଇଭେଟ୍ ସ୍କୁଲରେ ପଢ଼େଇବ ସେତିକି ଟଙ୍କା। ଆଉ ସିବିଏସ୍ଇରେ ଯେଉଁ ପିଲାମାନେ ପଢ଼ୁଛନ୍ତି ଗାଁରେ ବି, ସେମାନଙ୍କର ବି କମ୍ ସେ କମ୍, ମାନେ ଅତି କମ୍ରେ 50-60 ହଜାର ଟଙ୍କା ମାନେ ମାସକୁ ଯାଉଛି। ତ ସେତିକି ରୋଜଗାର ହେଲେ ସିନା ଜଣେ ଭରିପାରିବ। ସେଟା ସମସ୍ତଙ୍କର ଅଲଗା ଅଲଗା ସିଚୁଏସନ୍ ଅଛି। କାହା ସିଚୁଏସନ୍ ନେଇକି କିଏ ଗାଁରେ ରହିପାରୁଛି, କିଏ ବାହାରେ ଆସିକି ଖଟିକି ତା'ର ପରିବାର ପୋଷୁଛି। କିନ୍ତୁ ଆମ ଓଡ଼ିଶା ସରକାର ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କିଛି ସୁବିଧା କରିନି। କ'ଣ ସେ କିଛି ଲାଭ ନାହିଁ। ସେ ଟଙ୍କିକିଆ 2 ଟଙ୍କିଆ ଚାଉଳରେ କିଛି ଲାଭ ନାହିଁ। ଯଦି ଲୋକଙ୍କୁ ରୋଜଗାର ମିଳିବ ନା, ଲୋକ 10 ଟଙ୍କା କ'ଣ, 2 ଟଙ୍କା କ'ଣ, 20 ଟଙ୍କା, 40 ଟଙ୍କା ଦେଇକି ବି ଚାଉଳ କେଜି ଖାଇବେ, କିଣିକି ଖାଇପାରିବେ। ଆଉ ଯଦି ରୋଜଗାର ନଥିବ ନା, ସେ 2 ଟଙ୍କା ଚାଉଳ ଦେଲେ ବି ଲୋକଙ୍କୁ ସବୁକିଛି ନିଅଣ୍ଟ ହିଁ ହେଉଛି। ସାଙ୍ଗମାନେ, ମୋ କଥା ସତ କି ନୁହଁ ନିଶ୍ଚିତ ଭାବିବେ। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନେ ଜାଣିପାରୁଥିବେ। ଯେଉଁମାନେ 30-40 ହଜାର ଟଙ୍କା ରୋଜଗାର କରୁଛନ୍ତି ସେମାନେ ଜାଣିପାରୁଥିବେ କି ଯିଏ ମାନେ ଘର ଭଡ଼ା କେତେ ଦେବେ, କେତେ ରାସନ ପାଣି ଭରିବେ, କେତେ ପିଲାଙ୍କ ପିଛାରେ ଖର୍ଚ୍ଚ କରିବେ, ଆଉ କ'ଣ ବଞ୍ଚେଇକି ରଖିବେ। ମୁଁ ସତ କହୁଛି ସାଙ୍ଗମାନେ, କହିବେ ନିଶ୍ଚିତ। ଆଜି ତ ମୁଁ ରୋଷେଇ ଭିଡ଼ିଓ କିଛି କରିନି। ମୁଁ କହିଲି ଆଜି ଟିକେ କଥା ହେଇଯାଉ। ମୁଁ ଏଇଟା ନୂଆ ଚ୍ୟାନେଲଟା ଖୋଲିଛି। ତ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ।